2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ପାଞ୍ଚ ରାଜ୍ୟର ବିଧାନସଭା ରେଜଲ୍ଟ କହିବ କ'ଣ ହେବ ଲୋକସଭା ଫଳାଫଳ। ଛତିଶଗଡ଼ରେ ପରବର୍ତ୍ତୀ ବିଧାନସଭା ନିର୍ବାଚନ ତାରିଖ ହେଉଛି 3/1/2024, ମଧ୍ୟପ୍ରଦେଶରେ 6/1/2024, ମିଜୋରାମରେ 17/12/2023, ରାଜସ୍ଥାନରେ 14/1/2024 ଏବଂ ତେଲେଙ୍ଗାନାରେ 16/1/2024 ପୂର୍ବରୁ ସରିବ ବିଧାନସଭା ନିର୍ବାଚନ। ଏହି ପାଞ୍ଚଟି ରାଜ୍ୟରେ ଶାସକ ଦଳଠାରୁ ବିଜେପି ଅପେକ୍ଷାକୃତ ଦୁର୍ବଳ ରହିଛି। କିନ୍ତୁ ଗତ ଲୋକସଭା ନିର୍ବାଚନରେ ଏହି ପାଞ୍ଚଟି ରାଜ୍ୟରେ ଆଶାତୀତ ସଫଳତା ପାଇଥିଲା ବିଜେପି। ମିଜୋରାମର ଏକମାତ୍ର ଲୋକସଭା ଆସନରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଜିତିଥିବା ବେଳେ ଛତିଶଗଡ଼ର 11 ଲୋକସଭା ଆସନରୁ 9ଟି ଥିଲା ବିଜେପି ଖାତାରେ ଓ 2ଟି ଆସନ ଜିତିଥିଲା କଂଗ୍ରେସ। ସେଭଳି ମଧ୍ୟପ୍ରଦେଶର 29ଟି ଆସନରୁ 28ଟି ବିଜେପି ଜିତିଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା ଗୋଟିଏ ସିଟ୍। ରାଜସ୍ଥାନର 25ଟି ଆସନରୁ 24ଟି ବିଜେପି ଜିତିଥିବା ବେଳେ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଜିତିଥିଲା ଗୋଟିଏ ସିଟ୍। ସେଭଳି ତେଲେଙ୍ଗାନାର 17ଟି ଆସନରୁ ବିଜେପି 4ଟି ଜିତିଥିବା ବେଳେ ଟିଆର୍ଏସ୍ 9ଟି, କଂଗ୍ରେସ 3ଟି ଏବଂ ଏଆଇଏମ୍ଆଇଏମ୍ ଗୋଟିଏ ସିଟ୍ ଜିତିବାରେ ସକ୍ଷମ ହୋଇଥିଲା। ଅର୍ଥାତ୍ ଏହି ପାଞ୍ଚଟି ରାଜ୍ୟର ମୋଟ 83ଟି ଆସନରୁ ବିଜେପି 65, ଟିଆର୍ଏସ୍ 9, କଂଗ୍ରେସ 6ଟି ଆସନ ହାତେଇଥିବା ବେଳେ ମିଜୋ ନ୍ୟାସନାଲ ଫ୍ରଣ୍ଟ, ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ଓ ଏଆଇଏମ୍ଆଇଏମ୍ ଗୋଟିଏ ଲେଖାଏଁ ସିଟ୍ ଦଖଲ କରିବାରେ ସକ୍ଷମ ହୋଇଥିଲେ। ସେପଟେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଓ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି ହେଉଛନ୍ତି ବିଜେପିର ସହଯୋଗୀ ଦଳ। ତେଣୁ ମୋଟ 83 ଆସନରୁ ଏନ୍ଡିଏ 67ଟି ଆସନ ବା 80% ସିଟ୍ ହାତେଇବାରେ ସଫଳ ହୋଇଥିଲା। ବଡ଼ କଥା ହେଲା, ଏହି ପାଞ୍ଚଟି ରାଜ୍ୟ ମଧ୍ୟରୁ ତିନୋଟି ରାଜ୍ୟରେ ଚାଲିଛି ଅଣ ବିଜେପି ସରକାର। ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ସରକାର ଚଲାଉଥିବା ବେଳେ ତେଲେଙ୍ଗାନାରେ ଟିଆର୍ଏସ୍ ବା ବର୍ତ୍ତମାନର ବିଆର୍ଏସ୍ ସରକାର ଚଲାଉଛି। ସେଭଳି ମିଜୋରାମରେ ବିଜେପିର ସହଯୋଗୀ ଏମ୍ଏନ୍ଏଫ୍ର ସରକାର ଚାଲିଛି। ମଧ୍ୟପ୍ରଦେଶରେ ପ୍ରଥମେ କଂଗ୍ରେସ ସରକାର ଗଢ଼ିଥିବା ବେଳେ ପରେ ତାକୁ ଭାଙ୍ଗି ବର୍ତ୍ତମାନ ଶାସନ କରୁଛି ବିଜେପି। ଏହି ପାଞ୍ଚଟି ରାଜ୍ୟରେ ମୋଟ ଲୋକସଭାର 15% ଆସନ ରହିଛି। ତେଣୁ ଏସବୁ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ 2024 ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। Bureau report, mobile news 24x7।